Question number 1, Statue of Unity କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ସରୟୁ ନଦୀ, ଅପସନ୍ ସି ତାପ୍ତି ନଦୀ, ଅପସନ୍ ଡି ନର୍ମଦା ନଦୀ। ଏହାର ସଠିକ୍ ଉତ୍ତର ଏ ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ପ୍ରତ୍ୟେକ ନାଗରିକ ଜଣେ ଜଣେ ସୈନିକ? Option A Nepal, option B Russia, option C Israel, option D China. ଏହାର ସଠିକ୍ ଉତ୍ତର ସି ଇସ୍ରାଏଲ। କ୍ୱେଶ୍ଚନ୍ ନମ୍ବର 3, କେଉଁ ଦେଶରେ 10ଟି ଗଛ ଲଗାଇଲେ ସରକାରୀ ଚାକିରି ମିଳେ? Option A Bharat, option B Japan, option C Philippines, option D America. ଏହାର ସଠିକ୍ ଉତ୍ତର ସି ଫିଲିପିନ୍ସ। କ୍ୱେଶ୍ଚନ୍ ନମ୍ବର 4, କାଉର ହାରାହାରି ଜୀବନକାଳ କେତେ ବର୍ଷ? ଅପସନ୍ ଏ 2 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 8 ବର୍ଷ, ଅପସନ୍ ଡି 5 ବର୍ଷ। ଏହାର ସଠିକ୍ ଉତ୍ତର ସି 8 ବର୍ଷ। କ୍ୱେଶ୍ଚନ୍ ନମ୍ବର 5, ଶରୀରର କେଉଁ ଅଙ୍ଗ ଅଗ୍ନିରେ ଜଳି ନଥାଏ? ଅପସନ୍ ଏ ନଖ, ଅପସନ୍ ବି ହାତ, ଅପସନ୍ ସି ନାକ, ଅପସନ୍ ଡି କାନ। ଏହାର ସଠିକ୍ ଉତ୍ତର ଏ ନଖ। ଶରୀରରେ ନଖ ଅଗ୍ନିରେ ଜଳି ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ପାଟିରେ 10,000ଟି ଦାନ୍ତ ରହିଛି? Option A giraffe, option B shark, option C ଓଟ, ଅପସନ୍ ଡି ହ୍ୱେଲ୍ ମାଛ। ଏହାର ସଠିକ୍ ଉତ୍ତର ଡି ହ୍ୱେଲ୍ ମାଛ। ପରବର୍ତ୍ତୀ ପ୍ରଶ୍ନ, ବାଂଲାଦେଶରେ ପ୍ରବାହିତ ହେଉଥିବା କେଉଁ ନଦୀକୁ ପଦ୍ମା ନାମରେ ନାମିତ କରାଯାଇଛି? Option A Yamuna, option B Godavari, option C Tapti ନଦୀ, ଅପସନ୍ ଡି ଗଙ୍ଗା ନଦୀ। ଏହାର ସଠିକ୍ ଉତ୍ତର ଡି ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ନୋକିଆ କେଉଁ ଦେଶର company? Option A Bharat, option B Japan, option C Finland, option D America. ଏହାର ସଠିକ୍ ଉତ୍ତର ଡି ଆମେରିକା। ନୋକିଆ ଆମେରିକାର କମ୍ପାନୀ। କ୍ୱେଶ୍ଚନ୍ ନମ୍ବର 9, କେଉଁ ପ୍ରାଣୀ କେବେ ହେଲେ ପାଣି ପିଇ ନଥାଏ? Option A kangaroo rat, option B ଓଟ, ଅପସନ୍ ସି ହାତୀ, ଅପସନ୍ ଡି କୁକୁର।
ଏହାର ସଠିକ୍ ଉତ୍ତର ସି ପିମ୍ପୁଡ଼ିର।
ଏହାର ସଠିକ୍ ଉତ୍ତର ଏ Kangaroo rat. Question number 10, ଅତ୍ୟଧିକ କଫି ପିଇବା ଦ୍ୱାରା କେଉଁ ରୋଗ ହୁଏ? ଅପସନ୍ ଏ କର୍କଟ, option B malaria, option C pyorrhoea, option D ଆମାଶୟ। ଏହାର ସଠିକ୍ ଉତ୍ତର ଏ କର୍କଟ ରୋଗ।